ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମରେ ଲୋକମାନଙ୍କୁ ବ୍ଲକ୍ କେମିତି କରନ୍ତି ଆଉ ଯଦି ଆପଣ ଚାହିଁବେ ପରେ ତାଙ୍କୁ ଅନବ୍ଲକ୍ ମଧ୍ୟ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମରେ ବ୍ଲକ୍ କରନ୍ତି, ଅନବ୍ଲକ୍ କରନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ କେମିତି ବ୍ଲକ୍ କରିବେ, ଅନବ୍ଲକ୍ କରିବେ, ବହୁତ ସହଜ। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ, ତାପରେ ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ଯାହାକୁ ଆପଣ ବ୍ଲକ୍ କରିବା ପାଇଁ ଚାହୁଁଥିବେ ଏଠି ସର୍ଚ୍ଚ କରିନେବେ। ଯେମିତି ଏଠି ମୁଁ ସର୍ଚ୍ଚ କରିନେଉଛି, ଇଏ ହେଉଛି ମୋ ଫ୍ରେଣ୍ଡ। ବ୍ଲକ୍ କରିବା ପାଇଁ କ'ଣ କରିବେ? ପ୍ରୋଫାଇଲ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ବ୍ଲକ୍, ସିଲେକ୍ଟ କରିବେ। ପୁଣି ବ୍ଲକ୍ରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ବ୍ଲକ୍ ହେଇସାରିଛି ଆକାଉଣ୍ଟ। ଯଦି ଆପଣ ଚାହିଁବେ ଅନବ୍ଲକ୍ କରିବା ପାଇଁ, ଏଠି ଅପସନ୍ ଅଛି ଅନବ୍ଲକ୍, ଏଠି କ୍ଲିକ୍ କରିକି ଅନବ୍ଲକ୍ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ପାଷ୍ଟରେ ଯାହାକୁ ବ୍ଲକ୍ କରିଛନ୍ତି ତାଙ୍କର ନାଁ, ୟୁଜର୍ ନେମ୍ ଆପଣଙ୍କର ମନେ ନାହିଁ, ତାପରେ କେମିତି ଆପଣ ତାଙ୍କୁ ଅନବ୍ଲକ୍ କରିବେ, ମାନେ କେମିତି ଆପଣ ବ୍ଲକ୍ ଲିଷ୍ଟ ଚେକ୍ କରିବେ, ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ପ୍ରୋଫାଇଲ୍କୁ ଆସିବେ। ପ୍ରୋଫାଇଲ୍କୁ ଆସିଲା ପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବା ଅପସନ୍ ଅଛି ବ୍ଲକ୍, ବ୍ଲକ୍ ଉପରେ କ୍ଲିକ୍ କରିବେ। ଆପଣ ପାଷ୍ଟରେ ଯାହାକୁ ବି ବ୍ଲକ୍ କରିଛନ୍ତି, ଏଠି ଆପଣଙ୍କୁ ବ୍ଲକ୍ ଲିଷ୍ଟ ଦେଖିବାକୁ ମିଳିବ। ସେମିତି ଆପଣ ଦେଖିପାରୁଛନ୍ତି ବ୍ଲକ୍ ଆକାଉଣ୍ଟସ୍, ଏଠି ଅପସନ୍ ଅଛି ଅନବ୍ଲକ୍, ଅନବ୍ଲକ୍ରେ କ୍ଲିକ୍ କରିବେ। ପୁଣି ଅନବ୍ଲକ୍ରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଅନବ୍ଲକ୍ ହେଇସାରିଛି। ତ ଏଇଭଳି ଆପଣ ବ୍ଲକ୍ ଲିଷ୍ଟକୁ ଆସିକି ଚେକ୍ କରିପାରିବେ କାହାକୁ ଆପଣ ବ୍ଲକ୍ କରିଛନ୍ତି। ଯଦି ଅନବ୍ଲକ୍ କରିବା ପାଇଁ ଚାହିଁବେ, ଏଠୁ ଅନବ୍ଲକ୍ ମଧ୍ୟ କରିନେଇ ପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଇନଷ୍ଟାଗ୍ରାମରେ ବ୍ଲକ୍ କରନ୍ତି, ବ୍ଲକ୍ ଲିଷ୍ଟ ଚେକ୍ କରନ୍ତି, ଅନବ୍ଲକ୍ କରନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।